ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସତ୍ୟନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ବାହାରି ଆସିଛି ମାଆଙ୍କ ପାଖକୁ। ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଜାଣିପାରିବେ ମୁଁ କେଉଁ ମାଆଙ୍କ ପାଖକୁ ଯାଉଛି।
Ladies and gentlemen, are you ready?
ଏଇଟା ହେଉଛି ମା ଧାକୁଲେଇ ପୀଠକୁ ଯିବାର ମେନ୍ ଗେଟ୍। ଯଦି ଆମେ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଏଇଟା ବାମ ପଟରେ ପଡ଼ିଥାଏ। ଏଇଠୁ ହାଫ୍ କିଲୋମିଟର ମାଆଙ୍କ ପୀଠ।
ମେନ୍ ଗେଟ୍ରୁ ହାଫ୍ କିଲୋମିଟର ଆସିବା ପରେ ପରେ ଡାହାଣ ପଟରେ ମାଙ୍କର ଏହି ବିଶାଳ ମୂର୍ତ୍ତି ଦେଖିବାକୁ ପାଇବେ। କଟକ ଜିଲ୍ଲାରେ ପ୍ରତାପନଗରରେ ଅବସ୍ଥିତ ମା ଧାକୁଲେଇଙ୍କ ପୀଠ। କାହିଁ କେଉଁ ଆବାହମାନ କାଳରୁ ମା ଏଠାରେ ବିରାଜିତା। ଲୋକମୁଖରେ ମା ଏଠାରେ 600 ବର୍ଷ ଧରି ପୂଜା ପାଇ ଆସିଛନ୍ତି, କିନ୍ତୁ ପ୍ରକୃତରେ ଏ କେବେଠୁ ପୂଜିତ ତାହା ଏବେ ମଧ୍ୟ ରହସ୍ୟ ଭିତରେ। ଏହି ମାଆଙ୍କ ପୀଠ ଏତେ ସୁନ୍ଦର ଲାଗୁଛି ଯେ ମନରେ ଯେତେ ଦୁଃଖ ଥିଲେ ବି ଥରଟିଏ ଏହି ମାଆଙ୍କ ପୀଠକୁ ଆସି ବୁଲି ଯାଆନ୍ତୁ, ଦେଖିବେ ମନ ପୁରା ହାଲକା ହୋଇଯିବ ସତରେ। କିମ୍ବଦନ୍ତୀ କୁହେ, ଦୀର୍ଘ 600 ବର୍ଷ ପୂର୍ବରୁ ଏଠାରେ ପ୍ରାଚୀ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀ ଦେଇ ବ୍ୟବସାୟ କରିବାକୁ ଯାଉଥିବା ଜଣେ ସାଧକଙ୍କ ବୋଇତ ଦିନେ ଏହି ଜାଗାରେ ଅଟକି ଯାଇଥିଲା। ସାଧକ କାରଣ ଖୋଜୁଥିବା ସମୟରେ ମା ସେଠାରେ ଆବିର୍ଭୂତ ହୋଇଯାଇଥିଲେ। ସାଧକ ସେଠାରେ ମାଙ୍କର ପୂଜା ଅର୍ଚ୍ଚନା କରିବା ପରେ ତାଙ୍କ ବୋଇତ ସେଠୁ ଚାଲିବାକୁ ଆରମ୍ଭ କରିଲା। ଲୋକଙ୍କ କଥା ଅନୁସାରେ ମା କୁଲା ମୁଣ୍ଡାଇ ଲୋକଙ୍କ ମଙ୍ଗଳ ପାଇଁ ଯିବା ଆସିବା କରନ୍ତି, ତେଣୁକରି ମାଙ୍କୁ ଧାକୁଲେଇ ବୋଲି କୁହାଯାଏ। ମାଙ୍କର ଅନେକ ବିଶେଷତ୍ୱ ରହିଛି। ପ୍ରମୁଖ ବିଶେଷତ୍ୱ ହେଉଛି ଲୋକଙ୍କ ବିଶ୍ୱାସ। ଲୋକଙ୍କ କହିବା ଅନୁସାରେ ସେ କେବଳ ନାମକୁ ମା ନୁହନ୍ତି, କାମରେ ବି ସେ ମା। ଯେଉଁଭଳି ସନ୍ତାନର ମଙ୍ଗଳ ପାଇଁ ମା କିଛି ବି କରିପାରେ, ସେହିଭଳି ଅଞ୍ଚଳବାସୀଙ୍କ ମଙ୍ଗଳ ପାଇଁ ମା ସର୍ବଦା ତତ୍ପର। ଥରେ ମା ବୋଲି ଡାକିଦେଲେ ଅସମ୍ଭବ କାମ ବି ସମ୍ଭବ ହୋଇଯାଏ।